ନମସ୍କାର, ମୁଁ ନିବେଦନ ପାଣିଗ୍ରାହୀ, ଜୟପୁର, କୋରାପୁଟ। ମୁଁ ଆପଣମାନଙ୍କୁ ଗୋଟେ ଗପଟେ କହିବି। ଗପର ନାଁ ହେଉଛି ବୋକା କାଉ। ଗୋଟେ ଦିନ ଗୋଟେ କାଉକୁ ବେଶୀ ଭୋକ ଲାଗୁଥିଲା। ତା ପେଟରେ ତ କିଛି ନଥିଲା। ଖୋଜିଲା ଖାଇବା, ହେଲେ ବି ମିଳିଲାନି କିଛି। ଗୋଟେ ଯାଇନା ବଡ଼ ଗଛରେ ଯାଇନା ବସିଲା। ତାପରେ ଦେଖିଲା ସେଠି ଗୋଟେ ଘରଟେ ଅଛି। ଜନ୍ମଦିନ ନା କୃଷ୍ଣର, ସେଥିପାଇଁ ରାକ୍ଷୀ ବାନ୍ଧା ହେଇଥିବ। ରାକ୍ଷୀ ଦିନ ପିଠା ହେଇକିନା ନାଇଁ ସେଥିପାଇଁ ପିଠା ଗୋଟେ ପିଲାଟା ବାହାରେ ବଇନା ଖାଉଥିଲା। ତାପରେ ଲୁଚିନା ଯାଇନା ସେଠି ବଇଲା। ଲୁଚିନା ଯାଇନା ଝପିନା ନେଇକିନା ଆଇଲା। ତାପରେ କାନ୍ଦିଲା, ମୋର ନେଇଗଲା, ମୋର ପିଠା ନେଇଗଲା କାଉ, ମୋର ପିଠା ନେଇଗଲା କାଉ। ତା ମା କହିଲେ, ତାର ମା କହିଲେ, କାନ୍ଦେ ନା, କାଉକୁ ଭୋକ ଲାଗୁଥିବ ନା, ସେଥିପାଇଁ ନେଇଥିବ, ନହେଲେ ନେଇଥାନ୍ତା କି କାଉ? ନାଇଁ। ନା ଯାଇକିନା ଆଉ ଗୋଟେ ଦେଲେ ପିଠା। ତାପରେ କାଉଟା ଭାବୁଥିଲା ଖୁସି ହେଇକିନା ଖାଇବ ବୋଲି। ଖାଇଲା ବେଳେ ଗୋଟେ ବିଲେଇଟେ ଆଇଲା। ତ ପିଠାର ବାସ୍ନା କାଇ, ପିଠା ଖୋଜିଲା, ହେଲେ ବି ମିଳିଲାନି। ଉପରେ ଅଛି, ଉପରେ ତ କିଏ ଗୋଟେ ବଇଛି, କାଉ ଭାଇନା ବଇଛନ୍ତି, କାଉ ଭାଇନା ପାଖେ ଅଛି, ମୁଁ କେମିତି ଖାଇବି ଭାବିଲା। କାଉ ଭାଇନା, କାଉ ଭାଇନା, ଗୋଟେ ଗୀତଟେ ଗାଇଦେଲ ନା, ମତେ ତମର ଗୀତ ସବୁଠୁ ଭଲ ଲାଗେ। କଉ କହିଲା। ପାଟିରେ ପିଠା ରଖିଥିଲା କି ନାଇଁ, ପଡ଼ିଯିବ ତଳେ। ତାପରେ ପ୍ଲିଜ କାଉ ଭାଇନା, ଗୋଟେ ଗୀତଟେ ଗାଇଦିଅ। ସନମରେ କଣ ଗୋଟେ ଗୀତ ଥିଲା କି ନାଇଁ? ସନମ ରେ ସନମ ରେ ତୁ ମେରା ସନମ ହୁଆ ରେ, ସେଟା ଗାଇଦିଅ ଟିକେ ପ୍ଲିଜ। ଏଇନା ଖୁସି ହେଇଗଲା। ଏଇନା କହିଲା ସନମ ରେ କହୁ ପାଟିରେ ଯୋଉଟା ପିଠା ଥିଲା ତଳେ ପଡ଼ିଲା। ପଡ଼ିଲା ପରେ ସେ ବିଲେଇଟା ଦେଖିନା ରହିଥିଲା, ତଳେ ପଡ଼ିଥିଲା, ଉଠେଇକିନା ଖାଇଦେଲା। ତାପରେ ବିଲେଇଟା କହିଲା, ଏ କାଉ, ତୁ ବଡ଼ ରାଉ ରାଉ, ତୋର କା କା ଶୁଣିଲେ ମୋର କାନ ଫାଟି ଯାଉ, ମତେ ଆହୁରି କେତେ କାମ ଅଛି, ମୁଁ ଯାଉଛି। କହିନା କହିଲା, ମୁଁ ଖେଳୁଛି, ତୁ ଖେଳୁଥା, ମୁଁ ବି ଖେଳିବି ଟିକେ। ଏନ୍ତା ଗଲା। ତାପରେ କାଉଟା ମୁଣ୍ଡ ହାତରେ ନେଇନା କହିଲା କି ସେ ଆକାଶ ତ କହିଲା, ମୁଁ ଏକା ବାଟା ପକାଟା। ଭଲ ଥିଲା ନା ଗପ? ନମସ୍କାର।